ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ମୁଦ୍ଦାର ପ୍ରସଙ୍ଗ ରହିଛି ବହି ନାଁରେ ଲୁଟୁଛନ୍ତି ସ୍କୁଲ। ଏକଥା ଏଥିପାଇଁ ଆସୁଛି କାରଣ ଜାତୀୟ ଶିକ୍ଷାନୀତି ହେଲା ପରେ ନୂତନ ବହି ପ୍ରସ୍ତୁତ କରାଯାଇଛି, କିନ୍ତୁ 50% ପିଲାଙ୍କୁ ବହି ମିଳିସାରିଛି। ଖୁବ୍ ଶୀଘ୍ର ଗ୍ରୀଷ୍ମକାଳୀନ ଅବକାଶ ଭିତରେ ବଳକା 50% ବହି ଛାତ୍ରଛାତ୍ରୀଙ୍କୁ ମିଳିଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବି କହିସାରିଛନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେହେତୁ ପିଲାମାନଙ୍କୁ ବହି ମିଳିନାହିଁ, ଯେଉଁମାନେ ଘରୋଇ ସ୍କୁଲ ରହିଛନ୍ତି ସେମାନେ ସେମାନଙ୍କର ମନମାନି ଆରମ୍ଭ କରିଦେଇଛନ୍ତି। ନିଜର ପ୍ରକାଶନୀ ବୁକ୍ ମାଧ୍ୟମରେ ସେମାନେ ପିଲାମାନଙ୍କୁ ବହି ଦେଉଛନ୍ତି ଏବଂ ମୋଟା ଅଙ୍କର ପଇସା ଲୁଟୁଛନ୍ତି। ଏବଂ ମନ୍ତ୍ରୀ ଏ ବାବଦରେ ବି ସ୍ପଷ୍ଟତା ଆଣିଛନ୍ତି ଯେ ଯଦି ୟାକୁ ନେଇ କୌଣସି ପ୍ରକାର ଅଭିଯୋଗ ସାମ୍ନାକୁ ଆସେ, ସେ ଅଭିଭାବକ ହୁଅନ୍ତୁ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମ୍ନାକୁ ଆଣନ୍ତି, ତାହେଲେ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବୁଠୁ ବଡ଼ କଥା ହେଉଛି ଯଦି NCERT ମାଧ୍ୟମରେ ବହି ଆସୁଛି ଏବଂ ପଢ଼ାଯାଉଛି, ତାହେଲେ ଘରୋଇ ସ୍କୁଲ ମାନଙ୍କରେ କାହିଁକି ପଢ଼ାଯିବ ନାହିଁ ଏବଂ ଘରୋଇ ସ୍କୁଲ ମାନେ କାହିଁକି ମନମାନି କରିବେ? ଏ ପ୍ରସଙ୍ଗରେ ଆଜିର ମୁଦ୍ଦାରେ ଆଲୋଚନା କରିବା। ଛାତ୍ରଛାତ୍ରୀଙ୍କ କଥା ଯେତେବେଳେ ଆସେ, ଭବିଷ୍ୟତର କଥା ଆସେ ଏବଂ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏ ବାବଦରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ କାହିଁକି ବର୍ତ୍ତମାନ ସୁଦ୍ଧା କେବଳ 50% ପିଲାଙ୍କ ପାଖରେ ବହି ପହଞ୍ଚିଛି ଏବଂ 50% ପିଲାଙ୍କ ପାଖରେ ବହି ପହଞ୍ଚିନି, ସେ ବାବଦରେ ତାଙ୍କର ପ୍ରତିକ୍ରିୟା ଆସିଛି। ପ୍ରଥମେ ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ଆମର ନିଶ୍ଚୟ ଜାତୀୟ ଶିକ୍ଷାନୀତି ଲାଗୁ ହେଲା ପରେ ଆମର ନୂତନ ବହି ପ୍ରସ୍ତୁତ ହେଇଛି। ସେଥିରେ ଆମର କିଛି ବର୍ତ୍ତମାନ ପ୍ରାୟ 50% ବହି ପ୍ରସ୍ତୁତ ହେଇସାରିଛି। ଆଉ କମ୍ ଦିନ ଭିତରେ ବର୍ତ୍ତମାନ ସବୁ ଜିଲ୍ଲାମାନଙ୍କୁ ବି ଆମର 50% ବହି ଯାଇସାରିଛି ଏବଂ ଆଗାମୀ ଦିନରେ ଯେଉଁ ବାକି ବହି ଅଛି, ଆମର ଇଏ ଯେଉଁ ଖରା ଛୁଟି ହେବ, ସେ ଖରା ଛୁଟି ଭିତରେ ଆମେ ସବୁ ବିଦ୍ୟାଳୟକୁ ବହି ପଠାଇବାର ବ୍ୟବସ୍ଥା କରିବୁ। ପିଲାମାନେ ଠିକ୍ ସମୟରେ ବାକି ବହି ବି ଯେମିତି ପାଇପାରିବେ ତା ପାଇଁ ବିଭାଗ ସଚେତନ ରହିଛି ଆଉ ବିଭାଗ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବ। ଦେଖନ୍ତୁ, ନିଶ୍ଚୟ ଯେଉଁମାନେ ଘରୋଇ ସ୍କୁଲ ଗୁଡ଼ାକ ଅଛି ସେମାନେ ମନମାନି କରିବା କଥା ନୁହଁ। ଗୋଟେ ସରକାରର ନିୟମର ଦାୟରା ଭିତରେ ରହିକିନି ସେମାନେ ତାଙ୍କର ସ୍କୁଲକୁ ପରିଚାଳନା କରିବା ଆବଶ୍ୟକତା ଅଛି। ଯଦି କୌଣସି ଘରୋଇ ସ୍କୁଲ ଯଦି ଏଭଳି କିଛି କରୁଛି, ମନମାନି କରୁଛି, ମନମାନି ଯଦି ଫିଜ୍ ନେଉଛି, ନିଶ୍ଚୟ ଆପଣମାନେ ଆମର ଦୃଷ୍ଟି ଆକର୍ଷଣ କରିଛନ୍ତି। ମୁଁ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିବି। ଯଦି ଏଭଳି କିଛି ଯଦି ଅଛି ତ ଆମକୁ କମ୍ପ୍ଲେନ୍ ବି କିଛି ଯଦି ଆସେ, ଆମେ ନିଶ୍ଚୟ ସେଇ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଏ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣିଲେ ଯେ ଯଦି ଅଭିଯୋଗ ଆସୁଛି, କାରଣ ଯେଉଁ ଘରୋଇ ସ୍କୁଲ ରହିଛନ୍ତି ସେମାନେ ବି ଗୋଟିଏ ନୀତି ଆଧାରରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଅସୁବିଧା ସମୟରେ ମନମାନି ନ କରନ୍ତୁ ଏବଂ ଘରୋଇ ସ୍କୁଲରେ NCERT ବହି ବିକ୍ରି ହେବ ଏକଥା ମଧ୍ୟ ମନ୍ତ୍ରୀ କହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ପ୍ରସନ୍ନ ବିଷୋୟୀ, ଓଡ଼ିଶା ଅଭିଭାବକ ମହାସଂଘର ସହ ଅଧ୍ୟକ୍ଷ ରହିଛନ୍ତି ଏବଂ ଡକ୍ଟର ସୁଶାନ୍ତ ଦାସ ଶିକ୍ଷାବିତ୍ ରହିଛନ୍ତି। ଆପଣ ଦୁଇ ଜଣଙ୍କୁ ସାର୍ ଆଲୋଚନାକୁ ସ୍ୱାଗତ କରୁଛି। ସୁଶାନ୍ତ ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଘରୋଇ ସ୍କୁଲମାନଙ୍କରେ ଯେଉଁ ସ୍ଥିତି ସାମ୍ନାକୁ ଆସୁଛି, ଆମେ ତ ପ୍ରାଥମିକ କ୍ଷେତ୍ରରେ ଦେଖୁଛୁ ଆଡମିସନ ନାଁରେ କେତେ ପର୍ଯ୍ୟାପ୍ତ ପରିମାଣର ସେମାନେ ଟଙ୍କା ଲୁଟୁଛନ୍ତି। ବର୍ତ୍ତମାନ ସମୟରେ ସେମାନେ ବହିକୁ ବି ଟାର୍ଗେଟ କରୁଛନ୍ତି। ଆମେ ଦେଖୁଛୁ ତାଙ୍କର ସ୍କୁଲ କଥା କୁହନ୍ତୁ, ଡ୍ରେସ୍ କଥା କୁହନ୍ତୁ, ବ୍ୟାଗ୍ କଥା କୁହନ୍ତୁ, ସବୁ କିଛି ସେମାନେ ଦେବେ, କିନ୍ତୁ ମୋଟା ଅଙ୍କର ଯେତେବେଳେ ପଇସା ନେବେ ସେତେବେଳେ ପ୍ରଶ୍ନ ଆସିବା ସ୍ୱାଭାବିକ, ଇଏ ଆବଶ୍ୟକତା ନା ଏମାନଙ୍କର ମନମାନି?
ଦେଖନ୍ତୁ, ଆଜି ଯେଉଁ ଟପିକଟା ରହିଛି ଘରୋଇ ସ୍କୁଲରେ ବହି ନାଁରେ ଲୁଟ୍, ଏହା ଗୋଟେ ଅଭିଯୋଗ ଆସିଲେ ସମସ୍ୟାର ସମାଧାନ ହୁଏ। ତେଣୁ ସମସ୍ୟାର ସମାଧାନ ହେବା ପାଇଁ ଅଭିଯୋଗ ମଧ୍ୟ ରହିବା ଦରକାର। କିନ୍ତୁ ଗୋଟିଏ କଥା ମୁଁ କହିବି, ଯେମିତିକି ସରକାର କହିଲେ ଯେ 50% ବହି ବର୍ତ୍ତମାନ ଛପା ସରିଛି, ଆହୁରି 50% ବହି ଛପିବା ପାଇଁ ଆମକୁ ସମୟ ଦରକାର। ତେଣୁ ଯେତେବେଳେ ଏଇ ସମୟଟି ମାଗୁଛନ୍ତି, ତାହେଲେ ଏଇ ମୂଳରୁ ହିଁ ସେମାନେ ବହିଟାକୁ ଯଦି ପ୍ରକାଶନ କରିଥାନ୍ତେ, ତାହେଲେ କିଛି କିଛି ସ୍କୁଲରେ ଆକ୍ଚୁଆଲି ମାର୍ଚ୍ଚ 23 ତାରିଖ ଠାରୁ ସ୍କୁଲ ଆରମ୍ଭ ହୋଇଯାଇଛି। ତେଣୁ ସେମାନେ ବାଧ୍ୟ ହୋଇକରି ପ୍ରାଇଭେଟ୍ ବହିକୁ କିଣିଛନ୍ତି ଏବଂ ଏହା ମଧ୍ୟ ଗୋଟେ ସମସ୍ୟା ବୋଲି ଆପଣ କହିପାରନ୍ତି। ତେଣୁ ଯଦି ବହି ଗୁଡ଼ାକ ବିଫୋର୍ ଟାଇମ୍ରୁ ଛପା ଯାଇପାରନ୍ତା, ଯେମିତିକି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଏପର୍ଯ୍ୟନ୍ତ ନବମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀର ବହି ମିଳିନାହିଁ। ତେଣୁ ଯେହେତୁ ମିଳିନାହିଁ, ଆମେ କଥା କହିବା ଏବଂ ସମସ୍ୟାକୁ ସମାଧାନ କରିବା ଏ ଦୁଇଟା କଥା ଭିନ୍ନ ହୋଇପାରେ। ତେଣୁ ମୁଁ କହିବା କଥା ଯେ ଯଦି ଜାତୀୟ ଶିକ୍ଷାନୀତି ଆସିଲା, ନୂତନ ବହି ପ୍ରସ୍ତୁତ ହେବା ମଧ୍ୟ ଗୋଟିଏ ବର୍ଷ ପୂର୍ବରୁ ଏ ସମସ୍ତ ଜିନିଷ କରିବା ଦରକାର। ତାପରେ ଆମେ କୌଣସି ତଥ୍ୟ ଆଉ ଆଧାର ଉପରେ ଆଗକୁ ଯିବା ଦରକାର। ତେଣୁ ଯେତେବେଳେ ଅଭିଯୋଗ ଆସୁଛି, ତା'ର ସମସ୍ୟାକୁ କେମିତି ସମାଧାନ କରିବ ଏବଂ ଲୋକଙ୍କର ବା ପିଲାଙ୍କର କେମିତି ସେଟା ଆଉ ସମସ୍ୟା ରହିବ ନାହିଁ, ସେ ଦିଗରେ ମଧ୍ୟ ଆମେ ଆଗକୁ ଯିବା ଦରକାର। ଯେମିତିକି ବର୍ତ୍ତମାନ ନବମ ଶ୍ରେଣୀ କ୍ଲାସ୍ ଆରମ୍ଭ ହଉ ହଉ ଯେମିତିକି କୁହାଗଲା ଯେ ନବମ ଶ୍ରେଣୀରେ ଗୋଟେ ଆଡ଼ଭାନ୍ସଡ ଟେକ୍ନୋଲୋଜି ଆସିବ, ତ 25 ମାର୍କର ଅଧିକ ଗୋଟିଏ ପାଠ୍ୟକ୍ରମ ରହିବ। ସେ ଯାହା ବି ହେଉ, କିନ୍ତୁ ତାହା ମୂଳରୁ ଆମେ ଯଦି କହି ରଖିବା, ତାହେଲେ ତାହା ପିଲାମାନଙ୍କ ପାଇଁ ଉପାଦେୟ ହେବ। କିନ୍ତୁ ଯଦି ଆମେ ହଠାତ୍ କି କୌଣସି ଜିନିଷ କହିବା, ତାହେଲେ ପିଲା ଓ ଅଭିଭାବକ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, କାରଣ ବହି ମାର୍କେଟରେ ନାହିଁ। ନବମ ଶ୍ରେଣୀ ପିଲା କ'ଣ ପଢ଼ିବେ ଏବଂ ଏକାଦଶ ପିଲା କ'ଣ ପଢ଼ିବେ? କିନ୍ତୁ ପିଲା ବର୍ତ୍ତମାନ ଖୋଜୁଛନ୍ତି ବହି, ତେଣୁ ବାଧ୍ୟ ହେଇକି ସେମାନେ ପ୍ରାଇଭେଟ୍ ରେଫରାଲ ବୁକ୍ ଉପରେ ଡିପେଣ୍ଡ କରୁଛନ୍ତି। ଇଏ ମଧ୍ୟ ଗୋଟେ କାରଣ ହେଇପାରେ। ତେଣୁ ମୁଁ କହିବା କଥା, ଯେଉଁ ଅଭିଯୋଗ ଆସୁଛି, ସେ ଅଭିଯୋଗର କିଭଳି ଭାବରେ ସମସ୍ୟାର ସମାଧାନ ହେବ ଏବଂ ଆସନ୍ତା ବର୍ଷ ପିଲାମାନେ କେମିତି ଅସୁବିଧାରେ ନ ପଡ଼ିବେ ବା ଏଇ ଖରା ଛୁଟି।
ଆପଣଙ୍କ ମତରେ ସାର୍, ଗୋଟେ ପୂର୍ବ ପ୍ରସ୍ତୁତିର ଆବଶ୍ୟକତା ଥିଲା। ଯେତେବେଳେ ଜାତୀୟ ଶିକ୍ଷାନୀତି ଆସୁଛି, ଆପଣ ନୂତନ ଭାବେ ଆଣୁଛନ୍ତି, ତା ପୂର୍ବରୁ ଯଦି ପ୍ରସ୍ତୁତି ହେଇଥାନ୍ତା, ହୁଏତ ଏ ସମସ୍ୟା ହେଇନଥାନ୍ତା। ଯେହେତୁ ବହି ନାହିଁ, ପିଲାଙ୍କ ଠାରୁ ଅଧିକ ଅଭିଭାବକମାନେ ଟିକେ ଟେନସନ୍ ହେଇଯାଉଛନ୍ତି, ସେଥିପାଇଁ ଏଭଳି ସ୍ଥିତି ରହୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନୂଆ ଅତିଥି ମଧ୍ୟ ଆମ ସହିତ ସାମିଲ ହୋଇସାରିଛନ୍ତି। ଶ୍ରୁତକୀର୍ତ୍ତି ତ୍ରିପାଠୀ ସ୍ତମ୍ଭକାର ରହିଛନ୍ତି। ଶ୍ରୁତକୀର୍ତ୍ତି ମ୍ୟାଡାମ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଯେଉଁ ଗୋଟିଏ ସମସ୍ୟା ସାମ୍ନାକୁ ଆସିଛି, ଏ ସମସ୍ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଗୋଟିଏ ପଟେ 50% ବହି ଏପର୍ଯ୍ୟନ୍ତ ଆସିନି, ମନ୍ତ୍ରୀ କହୁଛନ୍ତି ଆଉ କିଛି ସମୟ ଲାଗିବ, ଏବଂ ଯେତେବେଳେ ପିଲାଙ୍କ ପାଖରେ ବହି ପହଞ୍ଚୁନାହିଁ, ସେମାନେ ତ କେଉଁଠି ନା କେଉଁଠି ପ୍ରୟାସ କରିବେ ନା ବହି ମିଳିଯାଉ ଏବଂ ସେମାନେ ପାଠପଢ଼ା ଆରମ୍ଭ କରିବେ।
ନିଶ୍ଚିତ ଭାବରେ ଏଇ ଯୋଉ ସମସ୍ୟାଟି କହିଲେ, ଏଇ ସମସ୍ୟାଟି ପ୍ରତିବର୍ଷ ବର୍ଷ ଆରମ୍ଭରୁ ପିଲାଙ୍କ ସହିତ ହୁଏ ଏବଂ ଅଭିଭାବକ ମାନେ ପ୍ରତିବର୍ଷ ଚିନ୍ତାଶୀଳ ହେଇଯାଆନ୍ତି। ଏଇ ବର୍ଷ ମାନନୀୟ ମନ୍ତ୍ରୀ ଚିନ୍ତା ପ୍ରକାଶ କରିଛନ୍ତି, ସେଟା ଗୋଟେ ବହୁତ ଶୁଭ ସୂଚନା ବୋଲି ମୁଁ କହିବି, କାହିଁକି ନା ଏହା ହେଲେ ସେମାନେ ଯୋଉମାନେ ବହି ଯୋଉମାନେ ପ୍ରୋଭାଇଡ କରୁଛନ୍ତି ସ୍କୁଲକୁ, ତାମାନେ ଟିକେ ସମ୍ବେଦନଶୀଳ ହେବେ, ଟିକେ ଚିନ୍ତାଶୀଳ ହେବେ ଏବଂ କାର୍ଯ୍ୟକ୍ଷମ ଅଧିକ ଭାବରେ ହେବେ। କିନ୍ତୁ ଏଇ ସମସ୍ୟା ପ୍ରତିବର୍ଷର। ଆଉ ଏଇ ବହି ପାଇଁ ଅଭିଭାବକ ପିଲା ଏତେ ବ୍ୟସ୍ତ ହବାର କାରଣ କଣ ଜାଣିଛନ୍ତି? ପ୍ରତିବର୍ଷ କିଛି କିଛି ଗୋଟେ ଗୋଟେ ଛୋଟ ଛୋଟ ପରିବର୍ତ୍ତନ ଆଣିକି ପ୍ରତିବର୍ଷ ବହି ଗୁଡାକ ପରିବର୍ତ୍ତନ କରାଯାଉଛି, ଯୋଉଟା କି କୋର୍ସ ସମାନ ଥିବ, କଣ୍ଟେଣ୍ଟ ସମାନ ଥିବ, ଖାଲି ବହିର କଭର ଟିକେ କିମ୍ବା ଇଏ ଭିତରର କଣ୍ଟେଣ୍ଟର ଚାପ୍ଟରଟାକୁ ଏପଟ ସେପଟ କରିଦେଇକି ବହିଟା ଚେଞ୍ଜ କରିଦିଆ ହଉଛି। ସେଇଥିପାଇଁ ପିଲାଙ୍କର ଧାରଣା ଗୋଟେ ଯେ ଆମ ନୂଆ ବହି ନହେଲେ ସେମାନେ ପଢିବେ ନାହିଁ। ଯଦି ପ୍ରତିବର୍ଷ ଏଇ ଚେଞ୍ଜଟା ବି ଯୋଉ ପ୍ରତିବର୍ଷ ଯୋଉ କରାହଉଛି, ସେଟା ବି ଯଦି କରା ନୁହନ୍ତା, ତାହେଲେ ପୂର୍ବ ବର୍ଷର ବହି ସେମାନେ ପଢି ପାରନ୍ତି। ଯେମିତିକି ମନ୍ତ୍ରୀ କହିଲେ 50% ବହି ଯୋଗା ହେଇଛି, ଆଉ ଯୋଗା ହେଇନି। ତ ଏଇ ସମୟରେ କଣ ସୁବିଧା ହୁଅନ୍ତା? ସେମାନେ ତାଙ୍କର ସିନିୟର ପିଲାଙ୍କଠୁ ପୁରୁଣା ବହି ଆଣିକି ପଢି ପାରୁଥାନ୍ତେ ଯେତେ ସମୟ ଯାଏ ବହି ମିଳିନି। କିନ୍ତୁ ଯେହେତୁ ଏଇ ଯୋଉ ତାଙ୍କର ଗୋଟେ ଚିରାଚରିତ ଚାଲିଛି, ପ୍ରତି ବର୍ଷ କିଛି ନା କିଛି ପରିବର୍ତ୍ତନ ଆଣିକି ବହିର କଭର ତିଆରି କରାଯାଉଛି ଏବଂ ପ୍ରତିବର୍ଷ ମୂଲ୍ୟ ବି ବଢେଇ ଦିଆ ହଉଛି, ତ ପିଲାମାନଙ୍କର ଗୋଟେ ଧାରଣା ଯେ ନୂଆ ବହିରେ କିଛି ଗୋଟେ ଚେଞ୍ଜ ହେଇଥିବ, ତ ଆମେ ସେ ବହି ନହେଲେ, ପର୍ଟିକୁଲାର ସେଇ ବହି ସ୍କୁଲ ଦ୍ଵାରା ଦିଆହେଲା ବହି ନହେଲେ ଆମେ ପଢିପାରିବୁ ନାହିଁ। ଆଉ ଗୋଟେ ବହୁତ ଇଏ କଥା ଯେ ସେମାନେ ସ୍କୁଲରେ ହିଁ ବାଧ୍ୟ କରୁଛନ୍ତି ସେଇ ବହିଟା ତାଙ୍କଠୁ କିଣିକି ନବାକୁ, ଆଉ ବାହାରେ କୋଉଠି ବି ମିଳୁନି। ତ ସେଇଟା ପିଲାଙ୍କ ପାଇଁ ଗୋଟେ ଅସୁବିଧାର କଥା। ଯଦି ସେମାନଙ୍କୁ ଆଉ କୋଉଠି ବି ସୋର୍ସରେ ବହି ମିଳୁଥାନ୍ତା, ସେମାନେ ତାଙ୍କର ପଢା ଆରମ୍ଭ କରିପାରନ୍ତେ। ଯେମିତିକି ମୋ ପୂର୍ବରୁ ଅତିଥି କହିଲେ, ନବମ ଏକାଦଶ ପିଲାଙ୍କ ପାଖରେ ଯଦି ବହି ନାହିଁ, ସେମାନେ ଆଗକୁ ବୋର୍ଡ ପରୀକ୍ଷା ମାନେ ତାଙ୍କର ଅଛି, ସେମାନେ ସମ୍ବେଦନଶୀଳ ସମୟ ତାଙ୍କ ପାଇଁ, ତ ସେଇ ବହି ଗୁଡାକର ଅସୁବିଧା ସେମାନେ ନିହାତି ଭାବରେ ଭୋଗ କରିବେ। ଏବଂ ଅଭିଭାବକ ମାନେ ଏହା ପାଇଁ ବେଶୀ ବ୍ୟସ୍ତ ହୁଅନ୍ତି, କାହିଁକି ନା ବର୍ଷ ଆରମ୍ଭର ପୂର୍ବରୁ ଯେତେବେଳେ ପରୀକ୍ଷା ସରିଯାଉଛି, ପୂର୍ବ ବର୍ଷରେ ଯେତେବେଳେ ପରୀକ୍ଷା ସରିଯାଉଛି, ସେମାନେ ଇମିଡିଏଟଲି କିଛି ପିଲା କଣ କରନ୍ତି, ପଢିବା ଆରମ୍ଭ କରନ୍ତି, ଟ୍ୟୁସନ ଯିବା ଆରମ୍ଭ କରନ୍ତି। ସେଥିପାଇଁ ବହିଟା ଯଦି ପିଲାଙ୍କ ପାଖରେ ନ ରହିଲା, ସେମାନେ ଆଗକୁ ପଢିବେ କେମିତି? ତ ମାନନୀୟ ମନ୍ତ୍ରୀ ଯୋଉ ଏଥିରେ ଚିନ୍ତା ପ୍ରକାଶ କରିଛନ୍ତି, ତାକୁ ଆମେ ଗୋଟେ ଶୁଭ ସୂଚନା ମାନିବା ଏବଂ ସେମାନେ ଯୋଉମାନେ ୟା ପାଇଁ ରେସ୍ପନ୍ସିବଲ ଆଉ ଯୋଉମାନେ ୟାକୁ ତ୍ୱରିତ ବେଗରେ କରେଇ ପାରିବେ।
କିନ୍ତୁ ସ୍କୁଲ ବର୍ତ୍ତମାନ ସମୟରେ ଯୋଉ ବହି ନାଁରେ ପଇସା ଲୁଟୁଛନ୍ତି, ତାକୁ ଆପଣ କିଭଳି ଦେଖୁଛନ୍ତି, ସେ ବାବଦରେ ଆପଣଙ୍କର ମତାମତ ଜାଣିବି। କିନ୍ତୁ ପ୍ରସନ୍ନ ବାବୁ, ଇଏ ପୁରା ପ୍ରସଙ୍ଗକୁ ଆପଣ କେଉଁଭଳି ନଜରରେ ଦେଖନ୍ତି ଆଉ ଓଡ଼ିଶା ଅଭିଭାବକ ମହାସଂଘର ସହ ଅଧ୍ୟକ୍ଷ ଭାବରେ? କାହିଁକି ନା ଇଏ ଗୋଟେ ବଡ଼ ସମସ୍ୟା ଏବଂ ଯେମିତି ସାର୍ କହୁଛନ୍ତି, ମ୍ୟାଡାମ କହୁଛନ୍ତି, ଇଏ ଗୋଟେ ଚିରାଚରିତ ସମସ୍ୟାରେ ପରିଣତ ହେଇଗଲାଣି। ଆପଣ ପ୍ରତିବର୍ଷ ଯଦି କଣ୍ଟେଣ୍ଟ ସେମ୍ ରହିବ କିନ୍ତୁ କଭର ଚେଞ୍ଜ କରିଦେବେ, କିଛି ନା କିଛି ବାହାନାରେ ଚେଞ୍ଜ କରିବେ, ତାହେଲେ ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଏବଂ ଅଭିଭାବକଙ୍କ ମଧ୍ୟରେ ମଧ୍ୟ।
ଦେଖନ୍ତୁ, ଆପଣ ଏ ଯେଉଁ ପ୍ରସଙ୍ଗଟି ଆଲୋଚନା କରୁଛନ୍ତି, ଆପଣଙ୍କର ଆଲୋଚନାରେ କିଛି ତଥ୍ୟ ଲୁଚିକି ରହୁଛି, ଏଇଟା ପଦାକୁ ଆସିନି। ଆଉ ଆପଣ ପ୍ରଥମ କଥା ହେଲା, ଆପଣ ଗୋଟିଏ କଥା କହୁଛନ୍ତି ସରକାରୀ ସ୍କୁଲର ବହି କଥା, ଆଉ ଦ୍ୱିତୀୟରେ ଆଲୋଚନା କରୁଛନ୍ତି ବେସରକାରୀ ସ୍କୁଲର ବହି କଥା। ଯଦି ମୁଁ ପ୍ରଥମେ ମୋତେ ଟିକେ ଲମ୍ବା ସମୟ ଦେବାକୁ ପଡ଼ିବ, ଆପଣଙ୍କ ତଥ୍ୟ ଯାହା ଆପଣଙ୍କୁ ରଖିବି, ଆପଣଙ୍କ ତଥ୍ୟ ଆପଣଙ୍କ ପାଇଁ ମଧ୍ୟ ଉପଯୋଗୀ ହେବ। ପ୍ରଥମ କଥା ହେଲା, ଯଦି ସରକାରୀ ସ୍କୁଲର ବହି କଥା କହିବା, ସରକାରୀ ସ୍କୁଲରେ ବହି ସରକାର ମାଗଣାରେ ଯୋଗାଇବା କଥା। ସରକାର ମାଗଣାରେ କେତେବେଳେ ଯୋଗାଇବେ? ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ। ତେଣୁ ବର୍ତ୍ତମାନ ସରକାର ଶିକ୍ଷାବର୍ଷ ଆରମ୍ଭ କଲେ ଏପ୍ରିଲ 1ରୁ, ସେ ପର୍ଯ୍ୟନ୍ତ ବହି ଯୋଗାଇ ନାହାନ୍ତି। ଯେତେବେଳେ ଖଡ଼ି ଛୁଇଁବା କଥା ଆରମ୍ଭ କଲେ, ସେତେବେଳେ କ'ଣ ଜାଣିନଥିଲେ ଯେ ପିଲାମାନେ ପାଠ ପଢ଼ିବେ? ବିନା ବହିରେ କ'ଣ ଡେସ୍କରେ ପାଠ ପଢ଼ିବେ? ଦ୍ୱିତୀୟ କଥା ହେଲା, ଯେଉଁ ମନ୍ତ୍ରୀ ମହୋଦୟ ଯେଉଁ କଥା କହୁଛନ୍ତି, ସେ ତଥ୍ୟ ଭୁଲ ଦେଉଛନ୍ତି। ଯାହା ଆମ ପାଖରେ ତଥ୍ୟ ଅଛି, ଆମେ ମଧ୍ୟ ଗଣମାଧ୍ୟମକୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ପରଦିନ ଦେଇଥିଲୁ, ଏ ଖବରକାଗଜରେ ମଧ୍ୟ ବାହାରିଛି। ସାରା ଓଡ଼ିଶାରେ ସରକାରୀ ସ୍କୁଲରେ ଯାହା ଆକଳନ ଅଛି, 2 କୋଟି 74 ଲକ୍ଷ ବହି ପ୍ରିଣ୍ଟ ହେଇକି ଯୋଗାଯିବାର ଆବଶ୍ୟକତା ଅଛି। ଗତ ସପ୍ତାହ ସୁଦ୍ଧା 1 କୋଟି 34 ଲକ୍ଷ ବହି ଆସିକି ଟେକ୍ସଟ ବୁକ୍ ଯେଉଁ ଅଛି ଗୋଦାମରେ ପହଞ୍ଚିଥିଲା। ଏବଂ ଯାହା ତଥ୍ୟ ସରକାର ବିଭାଗ ଯାହା କହୁଥିଲା 5 ଦିନ ତଳେ ଯେ ଆମେ 30% ବହି ଯୋଗାଇ ସାରିଛୁ, କିନ୍ତୁ ଆମର ଯାହା ଗ୍ରାଉଣ୍ଡରୁ ଯାହା ଆମେ ରିପୋର୍ଟ ନେଇଛୁ, ଶିକ୍ଷକ ସଂଗଠନ ହଉ, ଅନ୍ୟାନ୍ୟ ଆମ ଅଭିଭାବକ ମହାସଂଘର କାର୍ଯ୍ୟକର୍ତ୍ତାଙ୍କର ଯାହା ଆମ ପାଖରେ ଯାହା ତଥ୍ୟ ଅଛି, ମାତ୍ର 5ରୁ 10% ବହି ଏପର୍ଯ୍ୟନ୍ତ ପହଞ୍ଚିଛି। ଏବଂ ଯାହା ବର୍ତ୍ତମାନର ସ୍ଥିତି ଯାହା ଅଛି, ଯଦି ଏବେଠୁ ଦ୍ରୁତ ଗତିରେ ଏବଂ ମିଶନ ମୋଡ଼ରେ ଏବଂ ଅର୍ଜେଣ୍ଟଲି ଭାବିକି ମିଶନ ମୋଡ଼ରେ କରନ୍ତି, ତଥାପି ମଧ୍ୟ ମାସେ ସମୟ ଲାଗିଯିବ। ଯଦି ଏବେ ଆଜିଠୁ ପ୍ରସ୍ତୁତି କରାଯାଏ 100% ରେସ୍ରେ, ତାହେଲେ ଏକ ମାସ ସମୟ ଲାଗିବ ସମସ୍ତଙ୍କୁ ବହି ଯୋଗାଇବା ପାଇଁ। ଏଠି ଆପଣ ଆରମ୍ଭ କଥା କହିଲେ, ଏହା ଆଜିର ସମସ୍ୟା ନୁହେଁ, ଏହା ପ୍ରତ୍ୟେକ ବର୍ଷର ସମସ୍ୟା। ଗତ ବର୍ଷ ମଧ୍ୟ ଜାନୁଆରୀ ମାସରେ ଆପଣ ବହି ଯୋଗାଇଥିଲେ। ଜାନୁଆରୀ ମାସ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଆପଣ 100% ବହି ସରକାରୀ ସ୍କୁଲରେ ଯୋଗାଇ ପାରାଯାଇନଥିଲା। ଏବଂ ଯେଉଁ ସ୍କୁଲ ୟୁନିଫର୍ମ କଥା କହୁଛନ୍ତି, ଫେବୃଆରୀ ମାସ ପର୍ଯ୍ୟନ୍ତ ମଧ୍ୟ ଯୋଗା ହେଉଥିଲା। ମାର୍ଚ୍ଚ ମାସରେ ମଧ୍ୟ କିଛି ସ୍କୁଲରେ ଯୋଗାଇ ଦିଆଯାଇଛି। ଆପଣ ଗଣମାଧ୍ୟମ ଦେଖାଇଛନ୍ତି, ମୁଁ ମଧ୍ୟ ଏମିତି 5 ଥର 5ଟି ଟିଭିରେ ଆସିକି ଡିସ୍କସନରେ ବସିଛି। ତେଣୁ ଏଇ ଯେଉଁ କଥା, ସେତେବେଳେ ମନ୍ତ୍ରୀ ମହୋଦୟ କହିଥିଲେ ଯେ ଆମେ ଯେଉଁମାନେ ତ୍ରୁଟି କରିଛନ୍ତି ତଦନ୍ତ କରିବୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ। ମୁଁ ପଚାରୁଛି ଯେ ସେ କାର୍ଯ୍ୟାନୁଷ୍ଠାନ କୁଆଡ଼େ ଗଲା? ବାକି ରହିଲା ଆପଣ ଯେଉଁ ବହି କଥା କହୁଛନ୍ତି, ପ୍ରସ୍ତୁତି କଥା, ଜାତୀୟ ଶିକ୍ଷାନୀତି ହଉ କି ଯାହା ବି ହଉ, ଆପଣ ସେ ଏଇ ଯେଉଁ ପୂର୍ବ ବର୍ଷର ଯେଉଁ ତ୍ରୁଟି ଥିଲା, ପୂର୍ବ ବର୍ଷର ଭୁଲ ଥିଲା, ପୂର୍ବ ବର୍ଷର ଯେଉଁ ଅସୁବିଧା ଥିଲା, ସେ ସଂକ୍ରାନ୍ତରେ କେବେ ରିଭ୍ୟୁ କରିଛନ୍ତି କି? ଯଦି ରିଭ୍ୟୁ କରିନାହାନ୍ତି, ଓସେପାର ଦାୟିତ୍ୱ ହେଲା ଯଦି ଏ ବହିର ଯେଉଁ ଇନଟେକ୍ ପାଇଁ ଦେଇଥାଏ କିଏ ନା ଓସେପା ଦେଇଥାଏ, କେତେ ବହି ଦରକାର ହେବ ଟେକ୍ସଟ ବୁକ୍ ପ୍ରେସକୁ ଦେଇଥାଏ ଓସେପା। କିନ୍ତୁ ଏବେ ଏ ବର୍ଷ ତାଙ୍କର ଯାହା ଦେବା କଥା ସେ ଫେବୃଆରୀ ମାସରେ ଦେଇଛନ୍ତି। ଫେବୃଆରୀ ମାସ ଶେଷରେ ଯଦି ଦେବେ, ସେଟା କେତେବେଳେ ପ୍ରିଣ୍ଟ ହେବ, କେତେବେଳେ ପିଲାମାନେ ପାଠ ପଢ଼ିବେ? ତେଣୁ ଯେଉଁମାନେ ଏଥିରେ, ମୁଁ କାହାକୁ କହୁନି, ଯିଏ ବି ଏଥିରେ ତଦନ୍ତ ପରିସରରେ ଆସନ୍ତୁ, ଯିଏ ବି ଅଛନ୍ତି, ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ଗୋଟିଏ କଥା ହେଲା, ଆପଣ ଇଏ ହେଲା ସରକାରୀ ବ୍ୟବସ୍ଥା କଥା। ମୁଁ ମୋତେ ଟିକେ ଲମ୍ବା ସମୟ ଦେଲେ ମୁଁ ଆପଣଙ୍କୁ ସବୁ ତଥ୍ୟ ସହିତ କହିଦେବି। ବାକି ରହିଲା ବେସରକାରୀ କଥା। ମୁଁ ଆପଣଙ୍କୁ କହୁଛି, ଏହା ଏକ ଆନାଦର ଚିଟ୍ ଫଣ୍ଡ। ମୁଁ କହିବି ଏହା ଏ ଯୋଉ ବହି ହେଉଛି ଗୋଟିଏ ଆନାଦର ଚିଟ୍ ଫଣ୍ଡ। ଯଦି ଏବେ ଇଏ ଗୋଟେ ଚିଟ୍ ଫଣ୍ଡ, ତାର କାରଣ ହେଲା ଯଦି ଆପଣ ଗୋଟେ ପ୍ରଥମ ଶ୍ରେଣୀର ବହି ଏନସିଆରଟିରେ ପଢ଼ିବେ, ତାହେଲେ ମାତ୍ର 450ରୁ 650 ଟଙ୍କା ଭିତରେ ଆପଣଙ୍କୁ ମିଳିବ। କିନ୍ତୁ ପ୍ରଥମ ଶ୍ରେଣୀର ବହି ଘରୋଇ ସ୍କୁଲରେ ଆପଣ ଆଣିଲେ ସେ ବହିଟାର ମୂଲ୍ୟ ହୋଇଯାଉଛି 7000 ଟଙ୍କା, 10 ଗୁଣ ଅଧିକା। ତାର କଣ୍ଟେଣ୍ଟରେ କିଛି ନଥାଏ। କଣ୍ଟେଣ୍ଟରେ ଗୋଟିଏ କଥା ଥାଏ, ସେ ବହିର ଓଜନ ଯେତିକି ଥାଏ, ଏ ବହିର ଓଜନ ତାଠୁ 4 ଗୁଣ ଓଜନ ହୋଇଥିବା ଥାଏ, ଗ୍ଲସି ପେପର ଥାଏ, ଭଲ ପ୍ରିଣ୍ଟ ହେଇଥାଏ ଏବଂ କିଛି ଏକ୍ଜାମ୍ପଲ ଆଉ 4-5ଟା ଦିଆହେଇଥାଏ। ନହେଲେ ଆପଣ 700 ଟଙ୍କା ଦେବିନି। ପୁଣି ଆଉ ଗୋଟେ ସବୁଠୁ ତା ଭିତରେ ଗୁଡ଼ ରହସ୍ୟ ରହୁଛି, ତାର ଓଜନ ୟା ଅପେକ୍ଷା 4 ଗୁଣ ଓଜନ ହେଇଥିଲା। ଏବଂ ଏ ବହି କୋଉମାନେ ଦିଅନ୍ତି ନା ପ୍ରାଇଭେଟ ପବ୍ଲିକେସନ ଦିଅନ୍ତି। ପ୍ରାଇଭେଟ ପବ୍ଲିକେସନ ଆଉ ପ୍ରାଇଭେଟ ସ୍କୁଲ ଭିତରେ ମଧୁଚନ୍ଦ୍ରିକା ଭିତରେ ଏ ଅଭିଭାବକ ଆଉ ଛାତ୍ରଛାତ୍ରୀମାନେ ଏଥିରେ ଫସିଯାଆନ୍ତି। ଏବଂ କ'ଣ ଆର ସବୁଠୁ ବଡ଼ ସବୁଠାରୁ କଥା, ଅଭିଭାବକ ତ ମଲା ଅଛି, 8000 ଟଙ୍କା ଦେଇକି ବହି କିଣିବ, ପିଲାଟି କ'ଣ କରିବ ନା ଯେତେବେଳେ ଆମର ଅଛି ଗୋଟେ ସ୍କୁଲ ବ୍ୟାଗ ୱେଟ୍ ଅଛି, କେତେ ପିଲା ବସ୍ତାନି କେତେ ବୋଝ କରିବ, ତାର ଅଛି ପ୍ରଥମ ଶ୍ରେଣୀରୁ 1.5 କିଲୋ ଧରିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ 5 କିଲୋ, ସର୍ବାଧିକ 5ରୁ 5.5 କିଲୋ ପର୍ଯ୍ୟନ୍ତ ଓଜନ ସେ ବହିର ବସ୍ତାନି ଧରିବ।
ଯାହାକି ହଉନି ଯେ ଆରମ୍ଭରୁ ହିଁ ଯୋଜନା।
କେମିତି ହବ ଆଜ୍ଞା?
ଯଦି 7000
ଏଥିରେ କ'ଣ ହଉଛି? ଏଥିରେ କ'ଣ ହଉଛି? ମତେ ଟିକେ ସମୟ ଦେବେ। ଯଦି ସମୟ ନ ଦେବେ, ଆପଣ ଆଲୋଚନାର ସମ୍ପୂର୍ଣ୍ଣ ହେଇପାରିବେନି।
ବିଲକୁଲ, କୁହନ୍ତୁ ସାର୍।
ଆପଣ ତଥ୍ୟ ସହିତ ଦେବାକୁ ପଡିବ। ତେଣୁ ଆମେ ଏ ସଂକ୍ରାନ୍ତରେ 7 ବର୍ଷ ତଳୁ ଆଜ୍ଞା କଣ୍ଟା ପଲା ଧରିକି, ଡିଏଙ୍କୁ ଧରିକି ଭୁବନେଶ୍ୱର ସବୁ ସ୍କୁଲକୁ ବୁଲିଲୁ।
କିଛି ସମାଧାନ ହେଇନି।
କିଛି ହେଲା ନାହିଁ। ଆପଣ ଏଇଟା ଆଉ ଏ ସଂକ୍ରାନ୍ତରେ ମଧ୍ୟ ହାଇକୋର୍ଟରେ ମାମଲା ରହିଛି।
ଆପଣ କୋଉଠି ତ୍ରୁଟି ଅନୁଭବ?
ଆମେ ଆଜ୍ଞା ଏଠି ଆମ ପାଖରେ 5000 ଟଙ୍କା ଖର୍ଚ୍ଚ ହେଲା ବେଳକୁ ଏଠି କୋଟି କୋଟି ଟଙ୍କା ଶୀତ ପରା ବହି 50 ଟଙ୍କା ବହିକି ବିକିଛନ୍ତି 5 ଟଙ୍କା। ତେଣୁ ହାଇକୋର୍ଟରେ ଓକିଲ ପଇସାରେ କିଛି ଅସୁବିଧା ନାହିଁ।
ତାଙ୍କୁ କିଛି ଅସୁବିଧା ନାହିଁ। ତେଣୁ ସିଏ ତାକୁ ଷ୍ଟେ କରିକି ଇଏ କରିକି ଆପଣ ମୁଁ ଆମ ପାଖରେ ମଧ୍ୟ ଆମ ହାଇକୋର୍ଟରେ ଦେଇଛୁ, ଆମ ଗଣମାଧ୍ୟମରେ ମଧ୍ୟ ସେ ତଥ୍ୟ ଦେଇଛୁ ଯେ କିଛି ମିଶନାରୀ ସ୍କୁଲ ଅଛି, କିଛି ଯେଉଁ ଇଏ ଥିଲା ଆପଣଙ୍କର କ'ଣ ସେଟା ସ୍କୁଲ ଯେଉଁ CBSE ICSE ସ୍କୁଲର ଆମେ ଦେଖେଇଛୁ ଆପଣଙ୍କୁ ତାଙ୍କର ଏଗ୍ରିମେଣ୍ଟରେ ଲେଖା ହେଇଛି ଯେ ଆପଣ ଆମକୁ 50% କମିଶନ ଦେବେ। ତେଣୁ ଏଇସବୁ ଯେଉଁ ଗୋଲକ ଧନ୍ଦା ଆଜ୍ଞା ଚାଲିଛି, ଏ ଗୋଲକ ଧନ୍ଦା ବନ୍ଦ ହେବା ଦରକାର। ସରକାର ତ ସରକାରୀ ସ୍କୁଲକୁ ମାରି ଦେଇଛନ୍ତି। ସରକାରୀ ସ୍କୁଲରେ ପାଠ ପଢା ଠିକ ସେ ହଉନି। ଯିଏ ଟିକେ ସଚେତନ ଅଭିଭାବକ, ଯାହାର ଟିକେ ପଇସା ହେଲା, ସେ ସରକାରୀ ସ୍କୁଲକୁ ଯାଉନାହିଁ ଆଉ। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ମୁଁ ଆପଣଙ୍କୁ ଏହା ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ବର୍ତ୍ତମାନ ସମୟ ଆସିଛି ଯଦି ଆମେ ଘରୋଇ ସ୍କୁଲର ବ୍ୟବସ୍ଥାକୁ ନ ସୁଧାରିବା, ଇଏ ମଧ୍ୟ ରସାତଳକୁ ପଳେଇବ। ତେଣୁ ଆମ ପିଲାଙ୍କୁ ନା ସରକାରୀ ସ୍କୁଲରେ ପାଠ ପଢିପାରିବେ ନା ଘରୋଇ ସ୍କୁଲରେ ପାଠ ପଢିପାରିବେ। ଯୋଉମାନଙ୍କ ପାଖରେ ବିଗତ ଦିନରେ 10 ବର୍ଷ ତଳେ ଭେସ୍ପା ସ୍କୁଟର, LML Vespa scooter ଚଢିଥିଲେ, ତାଙ୍କ ଘର ସେଇ ପ୍ରାଇଭେଟ ସ୍କୁଲ ମାଲିକଙ୍କ ଘରେ ବର୍ତ୍ତମାନ ଚାରି ଚାରିଟା ଅଡି। କେମିତି ହବନି ଆଜ୍ଞା? 50 ଟଙ୍କାର ବହି ଯଦି 5 ଟଙ୍କାରେ ବିକିବେ, ଅଭିଭାବକ ମାନେ ନିଷ୍ପେଷିତ ହେଇକି ତାଙ୍କର ପଇସା ଗଣି ଗଣି ଚୋପା ଉଠି ଯାଉଛି।
ଓକେ,
ଏ ବର୍ଷ ଆଉ ଗୋଟେ କଥା ହେଇଛି।
ନାଇଁ, ମୁଁ ଆସୁଛି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା।
ତେଣୁ ମୋର ଦୁଃଖ ରହିଛି। ଆମେ ଯେତେବେଳେ ପ୍ରତିଦିନ ଏଇ ସେକ୍ଟରରେ କାମ କରୁଛୁ, ମୋର ଯୋଉ ଉଦ୍ବେଗ ଅଛି, ମୁଁ ଆପଣଙ୍କୁ ସେଇଥିପାଇଁ ପ୍ରକାଶ କରୁଛି।
ଯଦି ଏତେ ସମସ୍ୟା ରହିଛି,
କାରଣ ମୁଁ ପ୍ରତିଦିନ ସକାଳୁ ଉଠିଲେ ଏଇ କଥା, ଏଇ ଲୋକ ଏଇଥିପାଇଁ କାମ କରେ।
ବିଲକୁଲ, ଆପଣ ଯେହେତୁ ସମସ୍ୟା ସହିତ ଯୁଝୁଛନ୍ତି ଏବଂ ବାସ୍ତବତାକୁ ପରଖିଛନ୍ତି, ସେଥିପାଇଁ ଆପଣ ଉଦ୍ବେଗଶୀଳ ହେଉଛନ୍ତି, ଏଥିରେ କୌଣସି ଦୁଇମତ ନାହିଁ। କିନ୍ତୁ ଯଦି ସମସ୍ୟା ଅଛି, ତାର ସମାଧାନ ବି ଅଛି। କିନ୍ତୁ ସମାଧାନ ଦିଗରେ କାହିଁକି ଆନ୍ତରିକତା ରହୁନି, କୋଉଠି ଆନ୍ତରିକତା ରହୁନି, ସେ ବାବଦରେ ଆଲୋଚନା କରିବା। ସୁଶାନ୍ତ ବାବୁ, ଯେଉଁ କଥାର ଆଭାସ ପ୍ରସନ୍ନ ବାବୁ ରଖୁଛନ୍ତି, ଇଏ ଗୋଟେ ଚିନ୍ତା ବ୍ୟକ୍ତ କରିବାର ସ୍ଥିତି। ସେ ଯେମିତି କହିଲେ ନା, ପ୍ରାଇଭେଟ ସ୍କୁଲରେ ବି ବର୍ତ୍ତମାନ ସମୟରେ ପଇସା ନେବା ସହିତ ପିଲାଙ୍କ ପାଖରେ ବା ପିଲାଙ୍କ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି, ତାର ପୁରାପୁରି ଇମ୍ପାକ୍ଟ କେବଳ ପିଲା ଉପରେ ପଡ଼ୁନି, ଅଭିଭାବକ ଉପରେ ପଡ଼ୁଛି। ୟା ଉପରେ ରୋକ ଲାଗିବ କେମିତି, କ'ଣ କରିବାର ଆବଶ୍ୟକତା ଆପଣ ଅନୁଭବ କରନ୍ତି?
ଦେଖନ୍ତୁ, ପ୍ରଶାନ୍ତ ସାର୍ ଯାହା କହିଲେ ତାହା ସେ ଯେହେତୁ ସମସ୍ୟା ସହିତ ଯୋଡ଼ି ହେଇକି ଅଛନ୍ତି, ତାଙ୍କର ବକ୍ତବ୍ୟ ଦେଲେ।
ଶିକ୍ଷାବିତ୍ ହିସାବରେ।
ମୁଁ କିନ୍ତୁ ଆପଣଙ୍କୁ ତିନୋଟି ଉଦାହରଣ ମାଧ୍ୟମରେ କହିଲେ ଆପଣମାନେ ବୁଝିପାରିବେ। ପ୍ରଥମ କଥା ହେଲା, ଯେପର୍ଯ୍ୟନ୍ତ ଅଭିଭାବକର ମାନସିକତା ପରିବର୍ତ୍ତନ ନ ଘଟିବ, ସେ ପର୍ଯ୍ୟନ୍ତ ପ୍ରାଇଭେଟ୍ ସ୍କୁଲରେ ବହି କିଣା ଚାଲିଥିବ ଏବଂ NCERT ବହି ବଦଳରେ ଘରୋଇ ସ୍କୁଲର ଯେଉଁ ପବ୍ଲିକେସନ୍ ଅଛି, ସେଇ ବହି ପିଲାମାନେ କିଣୁଥିବେ। କେମିତି? ଯଦି ଗୋଟେ ଆପଣ ଦେଖିବେ, ଅଭିଭାବକମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ NCERT ବହିରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମନେକର ନାହିଁ, ଖାଲି ଥିଓରି ପାର୍ଟଟା ଅଛି, ଯେଉଁଟାକି ପିଲା ଦେଖିଲେ ଭଲ ଭାବରେ ବୁଝିପାରିବ ନାହିଁ। ତେଣୁ ସିଏ କ'ଣ କରୁଛି? ଗୋଟେ ରେଫରାଲ ବହିଟା କିଣୁଛି। ସେ ଦେଖୁଛି ଯେ ରେଫରାଲ ବହିରେ କ'ଣଟେ ଅଛି ନା, ରେଫରାଲ ବହିରେ ସେ ଦେଖୁଛି ଅତି ସୁନ୍ଦର ଭାବରେ ଚିତ୍ର ରହିଛି ଏବଂ ଏକ୍ଜାମ୍ପଲଟା ପ୍ରଥମେ ବଢ଼ିଆ ଭାବରେ ଦେଇଛି। କାରଣ କୁହାଯାଉଛି ଯେ ଯେତେ ସୁନ୍ଦର ଭାବରେ ଏକ୍ଜାମ୍ପଲଟା ପିଲା ବୁଝିପାରିବ, ସେତେ ସୁନ୍ଦର ଭାବରେ ଏକ୍ସରସାଇଜଟାକୁ କରିପାରିବ। ସେଥିପାଇଁ ପ୍ରଥମେ ଏକ୍ଜାମ୍ପଲ, ତାପରେ ହେଉଛି ଏକ୍ସରସାଇଜ। ତେଣୁ ଯେତେବେଳେ ସେ ଏକ୍ସରସାଇଜକୁ ଯିବ, ଭଲ ଭାବରେ ଉଦାହରଣଟା ବୁଝିବା ଦରକାର। କିନ୍ତୁ NCERT ବହିରେ ଯେଉଁ ଏକ୍ଜାମ୍ପଲଟି ଅଛି, ତାର ଯେଉଁ କ୍ଲାରିଟି ଅଛି, ସେ କ୍ଲାରିଟିଟାକୁ ପିଲା ବୁଝିବାରେ ସକ୍ଷମ ରହୁନାହିଁ, କାରଣ ସେ ସେତେ ସଠିକ୍ ଭାବରେ ତାକୁ ସେ ବୁଝାଯାଇ ନାହିଁ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, NCERT ବହିର କାଗଜର କ୍ୱାଲିଟି ଏବଂ ଯେଉଁ ପ୍ରାଇଭେଟ୍ ବହିର କାଗଜର କ୍ୱାଲିଟି ମଧ୍ୟ ଡିଫରେନ୍ସ ଅଛି। ଏବଂ ଆଜିର ଯେଉଁ ମାନସିକତାର ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଜେନେରେସନର ଗ୍ୟାପ୍ ଅଛି, ଯେମିତିକି 4G ଥିଲା ଏବଂ ଆଜି 5G ଚାଲିଛି, କାଲି 6G ଆସିବ, ଏଇଟା ହେଉଛି ଜେନେରେସନର ଗ୍ୟାପ୍। ଏବେ ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ଜେନେରେସନର ଗ୍ୟାପ୍ ମଧ୍ୟ ଆସିଛି। ଯଦି ଆପଣମାନେ ଗୋଟେ ଜିନିଷ ଦେଖିବେ, ଯଦି ଆପଣଙ୍କ ପିଲାକୁ ଆପଣ ପ୍ରାଇଭେଟ୍ ସ୍କୁଲରେ ବି ନ ଦେଇପାରୁଛନ୍ତି, ଆପଣ ମନେକର ଗୋଟେ ବହି ଭଲ ଦେଇପାରୁନାହାନ୍ତି, ସେଠି ମଧ୍ୟ ଗୋଟେ ପ୍ୟାରେଣ୍ଟ ମଧ୍ୟ ନିଜକୁ ନିଜେ ଗିଲ୍ଟି ଫିଲ୍ କରୁଛି ଯେ ମୋ ପିଲାକୁ ମୁଁ ଏତିକି ଜିନିଷ ଦେଇପାରିଲି ନାହିଁ। ଏବଂ ସିଏ ଯେତେବେଳେ କରୁଛି, ମାମା, ଏଇ ବହିଟା ଭଲ ବହି ହେଇଛି, ମୁଁ କିନ୍ତୁ କିଣିପାରିନି, ତା ମନ ଭିତରେ ମଧ୍ୟ ଗୋଟିଏ ଗିଲ୍ଟି ଫିଲ୍ ଆସୁଛି। ତେଣୁ ଏଠି ମଧ୍ୟ ଆପଣ କିଛି କରିପାରିବେନି। କିନ୍ତୁ ଜାତୀୟ ଶିକ୍ଷାନୀତି ହେଲା ବହୁତ ଭଲ କଥା, NCERT ବହି ଆସିଲା ବହୁତ ଭଲ କଥା, କିନ୍ତୁ କଥା ହେଉଛି ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ମଧ୍ୟ ହେଇପାରି ନାହିଁ। ତ ସେଥିପାଇଁ ବହି ନାଁରେ ଅନେକ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ମଧ୍ୟ ଲୁଟିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ବହି ଠିକ୍ ସମୟରେ ଆସିପାରୁନାହିଁ। କାରଣ ଗତ ବର୍ଷ ମଧ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ, ଆପଣମାନେ ଜାଣିଥିବେ, ଚତୁର୍ଥ ପଞ୍ଚମର NCERT ବହି ଆସିପାରିନଥିଲା, ଜୁଲାଇ ମାସ ପରେ ଆସିଲା। ଏବଂ ଏ ଯେଉଁମାନେ ଅଭିଭାବକ ଥିବେ, ମୋ କଥା ଯେଉଁମାନେ ଶୁଣୁଛନ୍ତି, ସେମାନେ ନିଶ୍ଚୟ ଅନୁଭବ କରିଥିବେ, କାରଣ ଗୋଟେ ଅନୁଭବ ହିଁ ଗୋଟେ ଅନୁଭବର ମହତ୍ତ୍ୱ ବୁଝେ। ତେଣୁ ମୋର କହିବା କଥା, କହିବା ଏବଂ ବାସ୍ତବ ତଥ୍ୟରେ ଯାହା ଅଛି ତାହା ମଧ୍ୟ ଭିନ୍ନ। କାରଣ ଯେତେବେଳେ ବହି ମାର୍କେଟକୁ ଆସିପାରୁନି, ପିଲା ପଢ଼ିବ କେମିତି? ତେଣୁ ତାପରେ ପରେ ଆମ ସମୟରେ ସିନା ଦୁଇଟା ପରୀକ୍ଷା ଥିଲା, ଗୋଟେ ହେଲା ହାଫ୍ ଇୟରଲି ପରୀକ୍ଷା, ଗୋଟେ ହେଲା ଆନୁଆଲ ପରୀକ୍ଷା। ଏବେ ତ ପ୍ରତ୍ୟେକ ମାସରେ ଗୋଟେ ଲେଖା ପରୀକ୍ଷା। ତେଣୁ ଗୋଟେ ମାସର ପାଠ ଯେତେବେଳେ ସରିଯାଉଛି, ପିରିୟଡ଼ିକ୍ ଟେଷ୍ଟ ପରୀକ୍ଷା ପଳେଇ ଆସୁଛି। ତେଣୁ ପିଲାର ତଥ୍ୟ ଆଉ ନଲେଜ ଯେତେବେଳେ ଇନଫର୍ମେସନ୍ ସେ ପାଉନାହିଁ, ତେଣୁ ସେ କୌଣସି ଗୋଟେ ବହି ତା ପାଖରେ ନାହିଁ, ସେ NCERT ବହିଟା ପାଇପାରୁନି, ତେଣୁ ସେ ବାଧ୍ୟ ହେଉଛି ଗୋଟେ ପ୍ରାଇଭେଟ୍ ବହିର କିଣିବା ପାଇଁ। ଏବଂ ସେ ବହିଟାକୁ ଯେତେବେଳେ ସାହାଯ୍ୟ ନେଇ ସେ ପାଠ ପଢ଼ୁଛି ଏବଂ ତାର ନଲେଜ କିଛି ଗ୍ରହଣ କରୁଛି। କାରଣ ଆପଣମାନେ ଜାଣିଥାନ୍ତୁ, ଆଜିକା ସମସ୍ୟା ହେଉଛି କ'ଣ, ଆଉ ଟିଚର ଆଉ କିଛି ଦିନ ପରେ ଟିଚର ରହିବେନି, ତାଙ୍କୁ ନଲେଜ ମ୍ୟାନେଜର ବୋଲି କୁହାହେବ। କାରଣ ଗୋଟେ ଯଦି ଯାହା ପାଖରେ ନଲେଜ ବହୁତ ଭଲ ଅଛି, ସିଏ ଭଲ ଭାବରେ, କାରଣ ଆଜିକାଲି ଡେଟ୍ରେ ଗୁଗୁଲ ପାଖରେ ବହୁତ ଇନଫର୍ମେସନ୍ ଅଛି, ତେଣୁ ପିଲାମାନେ ଗୁଗୁଲ ମାଧ୍ୟମରେ ମଧ୍ୟ ବହୁତ କଥା ଜାଣିପାରୁଛନ୍ତି। କିନ୍ତୁ ମୋର କହିବା କଥା ହେଲା, ଆମେ ଯାହା କହୁଛେ ଯଦି ତାକୁ ବାସ୍ତବ ରୂପରେ ପ୍ରଥମ ଅବସ୍ଥାରୁ, ମାନେ ବର୍ଷ ଆରମ୍ଭରୁ ତାକୁ ଠିକ୍ ଭାବରେ ଆମେ କରିପାରିବା, ତାହେଲେ ମୁଁ ଭାବୁଛି କିଛି ଅଂଶରେ ଘରୋଇ ସ୍କୁଲରେ ଯେଉଁ ମନ ଇଚ୍ଛା ଟଙ୍କା ଲୁଟୁଛନ୍ତି ତାହା ବନ୍ଦ ହୋଇପାରିବ।
ଓକେ, ଆପଣଙ୍କ ମତରେ ଯେ ତୃଣମୂଳ ସ୍ତରରେ ଅର୍ଥାତ୍ ଗ୍ରାଉଣ୍ଡରେ ଯଦି ସବୁକିଛିକୁ ସୁଦୃଢ଼ କରାଯାଇପାରନ୍ତା ବା ସଜଡ଼ା ଯାଇପାରନ୍ତା, ହୁଏତ ଏ ସ୍ଥିତି ଉପୁଜ ନଥାନ୍ତା। ଶ୍ରୁତକୀର୍ତ୍ତି ମ୍ୟାଡ଼ାମ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୁତକୀର୍ତ୍ତି ମ୍ୟାଡ଼ାମ, ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ପ୍ରାଇଭେଟ ସ୍କୁଲ ମାନେ ଯେଉଁ ଢଙ୍ଗରେ ବହି ଆଣୁଛନ୍ତି, ବହି ବିକୁଛନ୍ତି ଏବଂ ମୋଟା ଅଙ୍କର ଟଙ୍କା ନେଉଛନ୍ତି, ଆପଣଙ୍କୁ ଲାଗୁଛି ଏଥିରେ ଫୁଲ ଷ୍ଟପ୍ ଲାଗିବ ଯଦି NCERT book ବିକାଯାଉଛି ପ୍ରାଇଭେଟରେ?
ଶୁଣନ୍ତୁ, NCERT ବହି ଯଥେଷ୍ଟ ପରିମାଣରେ ଆସିପାରୁନାହିଁ। ବର୍ଷେ 2 ବର୍ଷ ତଳ କଥା ଯଦି ମୁଁ କହିବି, 11th ଷ୍ଟାଣ୍ଡାର୍ଡର NCERT ବହିର ନକଲି ପ୍ରିଣ୍ଟ ମାର୍କେଟରେ ଆଭେଲେବଲ ଥିଲା, ଆଉ ସେଟା ଏତେ ମାନେ ସିମିଲାର ଥିଲା ଯେ ପିଲାମାନେ ଅଲରେଡି କିଣିକି ପାଠ ପଢି ସାରିଥିଲେଣି। 2 ମାସ 3 ମାସ ପରେ ଯେତେବେଳେ ଧରା ହେଲା, ଜଣା ପଡିଲା ଯେ ଏଇଟା ନକଲି ବହି ବୋଲି। ତ ସେଇ ଜାଗାରେ ପିଲା କଣ କରିବେ? ଯେତେବେଳେ ବର୍ଷ ଆରମ୍ଭ ହଉଛି, ବହି ପ୍ରୋଭାଇଡ କରାହଉଛି, ପ୍ୟାରେଣ୍ଟସ ମାନେ ଯାଇକି ଗୋଟେ ସେଥି ଉପରେ ଗୋଟେ ଫିକ୍ସ ପ୍ରାଇସ୍ ଥାଏ, 5000 ଟଙ୍କା, 4000 ଟଙ୍କା, ଆଉ ସେ ଭିତରୁ ସେମାନେ ସେ ବହିକୁ ଖାଲି ଚେକ୍ କରନ୍ତି ଆଉ ଟିକେ ମାନେ ଦେଖନ୍ତି ଯେ କଣ ଠିକ ପେଜ ସଂଖ୍ୟା ଠିକ ଅଛି କି ନାହିଁ କିମ୍ବା ଚିରା ଫଟା ନାହିଁ। ନହେଲେ ସେମାନେ ଅଲ୍ଟର କରିବା କିମ୍ବା ଚେଞ୍ଜ କରିବାର କୌଣସି ସମ୍ଭାବନା ହିଁ ସେମାନେ ନଥାଏ। ଯେତିକି ପଇସା କହିବେ, ଯୋଉ ଯୋଉ ବହି ସେମାନେ ସେଠି ଲିଷ୍ଟ ଥିବ, ସେମାନେ ସେଟା ଆଣିବାକୁ ବାଧ୍ୟ, ଆଉ ସେଟା କୌଣସି ଅନ୍ୟ ଜାଗାରେ ବି ମିଳେନି। ତ ସେଇ ଜାଗାରେ ପ୍ୟାରେଣ୍ଟସ ବାଧ୍ୟ ହଉଛନ୍ତି ସେ ବହି ତକ କିଣିବାକୁ। ଆଉ ଯଦି ବହି ମିଳୁନି, ତ ସେମାନେ ଯଦି ବାହାରୁ ଯାଇକି କିଣିଲେ ମେ ବି ତାଙ୍କୁ ଫେକ୍ ବହି, ମାନେ ଯୋଉ ନକଲି ବହି କିଣିବାର ସମ୍ଭାବନା ବି ରହିଛି। ତ ଏଇଠି ସବୁଠାରୁ ଜରୁରୀ ହେଲା ଯେ NCERT ବହି ଯଦି ପ୍ରୋଭାଇଡ କରାହଉଛି, ଯେମିତିକି ସାର୍ ବି କହିଲେ ଯେ NCERT ବହିରେ ଯଥେଷ୍ଟ ପରିମାଣର ଏକ୍ଜାମ୍ପଲ କିମ୍ବା ଏକ୍ସରସାଇଜ ସବୁ ଜିନିଷ ରହୁନି, ତ ସେଇ ଯୋଉ ଢାଞ୍ଚାଟା ତିଆରି କରାହଉଛି ସେ ପ୍ରାଇମେରୀ ଷ୍ଟେଜରୁ, ସେ ବହିଟାକୁ ଆହୁରି ଉନ୍ନତ ମାନର କରାଯାଉ, ତାହେଲେ ପିଲାକୁ ଆଉ ଅନ୍ୟ ବହି ଆକର୍ଷିତ କରିବେ ନାହିଁ। ମୁଁ କହୁନି ଯେ ଚିତ୍ର କିମ୍ବା ରଙ୍ଗ ବିରଙ୍ଗୀ ବହି ହେଲେ ପିଲାମାନେ ଆକର୍ଷିତ ହେବେ, କିନ୍ତୁ ଯୋଉ ଇଲୁଷ୍ଟ୍ରେସନ ଆଉ ଯୋଉ ଏକ୍ଜାମ୍ପଲ କଥା କହିଲେ, ସେତିକି ତ ନିହାତି ରହିବା ଦରକାର। ସେଇଥିପାଇଁ CBSE ବହି ଗୁଡାକ, ଯୋଉଟା NCERT ବହି ଫଲୋ କଲେ ବି ତାଙ୍କ ଟିଚର ମାନେ ତାଙ୍କୁ ଅଧିକା ରେଫରାଲ ବହି ବି ଫଲୋ, ମାନେ ତାଙ୍କୁ ଫଲୋ କରିବାକୁ କହୁଛନ୍ତି। ସେଇଥିପାଇଁ ସେମାନେ ଏକାଧିକ ଏଇ ବହି ବି, ସ୍କୁଲ ବହି ତାକୁ କିଣା ହଉଛି ଏବଂ ତା ସହିତ ସେଇ ବହି ବି କିଣା ହଉଛି, ଯୋଉଟା ଅଭିଭାବକଙ୍କ ଉପରେ ତ ପ୍ରେସର, ପିଲାଙ୍କ ଉପରେ ବି ପ୍ରେସର, କାହିଁକିନା ସେମାନଙ୍କୁ ଦିଟା ଯାକ ବହି ପଢିବାକୁ ପଡୁଛି। ଏପଟେ ବହି କିଣା ହଉଛି ସତ, କିନ୍ତୁ ବହି ପଢା ହଉନି। ତ ମୋର ଅନୁରୋଧ, ମାନେ ଯୋଉମାନେ ବହି ତିଆରି କରୁଛନ୍ତି, ସେମାନେ ସେ ବହିର କେବଳ ମାନ ଯେ ନୁହଁ, ଯେମିତିକି ପେଜ ର କ୍ୱାଲିଟି ଆଉ ଯୋଉ ଅକ୍ଷର ଯୋଉ ହେଜିଯାଏ, ଖାଲି ସେଟା ନୁହଁ, ତାର ଟିକେ କ୍ୱାଲିଟି ବି ଟିକେ ଭଲ କରନ୍ତୁ, ଯୋଉଥିରେ କି ଅଧିକ ଏକ୍ଜାମ୍ପଲ ଇଲୁଷ୍ଟ୍ରେସନ ଗୁଡାକୁ ପୁରାନ୍ତୁ, ଯେମିତି ପିଲାମାନେ ସେଇ ବହିକୁ ସେଠି ଯାହା ପଢା ହଉଛି ଆଟଲିଷ୍ଟ ଥରେ।
ବିଲକୁଲ, ପିଲାମାନେ ପ୍ରେସର ମୁକ୍ତ ହେଇ ପାଠ ପଢିବା କଥା ଆମେ କହୁଛେ, କିନ୍ତୁ ଜାଣତରେ ଅଜାଣତରେ ଆମେ ସେମାନଙ୍କ ପାଇଁ ପ୍ରେସର ତିଆରି ହିଁ କରୁଛେ, ଯାହାଫଳରେ ଏ ସ୍ଥିତି ରହୁଛି। ପ୍ରସନ୍ନ ବାବୁ, ଆପଣଙ୍କ ଠାରୁ ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବୁ। ଆପଣ ସମସ୍ୟା ସମ୍ପର୍କରେ କହିଲେ, ୟାର ସମାଧାନ କେମିତି ହେବ?
ପ୍ରଥମ ସମାଧାନ ହେଉଛି ଘରୋଇ ସ୍କୁଲ ମାନଙ୍କୁ ରେଗୁଲେସନକୁ ଆଣିବାକୁ ପଡ଼ିବ, ତାକୁ ଗୋଟେ ରେଗୁଲେଟରୀ ଆକ୍ଟ ଆଣିବାକୁ ପଡ଼ିବ। ପ୍ରଥମ କଥା ହେଲା, ଘରୋଇ ସ୍କୁଲ ପାଠ ପଢ଼ିବାକୁ ଅଛନ୍ତି ନା ବହି ବେପାର କରିବାକୁ ଅଛନ୍ତି? ଆପଣଙ୍କର ଯଦି ମୋ ଝିଅଟିଏ ଏ ବର୍ଷ ପଢ଼ୁଥିଲା ସପ୍ତମରେ, ମୋ ପିଲାଟି ପଢ଼ୁଛି ଷଷ୍ଠରେ, ସପ୍ତମକୁ ଆସିବ, ମୋ ଆର ଗତ ବର୍ଷକୁ ଆସନ୍ତା ବର୍ଷକୁ ମୋ ଝିଅ ପୁଅ ମଧ୍ୟ ସେ ବହିଟାକୁ ଷଷ୍ଠ ଶ୍ରେଣୀ ଆଉ ପଢ଼ିପାରିବ ନାହିଁ। ଏଇଟା ହେଉଛି ଗୋଟେ ଖରାପ ନିୟମ, ଏଇଟା ହେଉଛି ସେ ଜାଣିଶୁଣି କରିଛନ୍ତି। ଦ୍ୱିତୀୟ କଥା ହେଲା, ଆପଣ ଯଦି ଏତେ ପଣ୍ଡିତ ଭାବୁଛନ୍ତି କରିବେ, ତାହେଲେ ନବମ ଶ୍ରେଣୀରେ ପଢ଼ୁନାହାନ୍ତି ଯେଉଁ ଆପଣଙ୍କର ପ୍ରାଇଭେଟ୍ ପବ୍ଲିକେସନ୍ ବୁକ୍, କାହିଁ ପଢ଼ୁଛନ୍ତି NCERT ବହି? ନବମ ଶ୍ରେଣୀରେ ପଢ଼ଉନାହାନ୍ତି NCERT, ଯେଉଁ ପ୍ରାଇଭେଟ୍ ପବ୍ଲିକେସନ୍ ବହି ଆଣି ପଢ଼ାନ୍ତୁ, କାହିଁ ପଢ଼ଉଛନ୍ତି NCERT book? ମୋ କହିବା କଥା, NCERT ମଧ୍ୟ ତାକୁ ଅପଡେଟ୍ ହେବା ଦରକାର, କାହିଁକିନା ସମୟ ବଦଳିଛି। ଏବେ ବି ଆପଣ ଶୁଣନ୍ତୁ, ଏବେ IITରେ ପାଠ ପଢ଼ିଲେ ମଧ୍ୟ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତେଣୁ ସେ ସରକାରୀ ଅନୁଷ୍ଠାନ, ତେଣୁ ଅପଡେଟ୍ ପିଲା ଅଭିଭାବକ ତାକୁ ପୁଣି ଦେଉଛି, ଲୋନ୍ କରୁ ଯାହା କରୁ ଖର୍ଚ୍ଚ କରିକି ଦେଉଛି। ତେଣୁ ସେ ମାନସିକତାର ପରିବର୍ତ୍ତନ ଆସୁ। 60 ଟଙ୍କା କରିଛନ୍ତି ତ 80 ଟଙ୍କା କରନ୍ତୁ, 100 ଟଙ୍କା କରି କରନ୍ତୁ। ଆପଣ 100 ଟଙ୍କାର ବହି ଦେଉନାହାନ୍ତି, ଅଥଚ 1000 ଟଙ୍କାର ଅଭିଭାବକ ସେ ଆଉ। ତେଣୁ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ପାଠ ପଢ଼ାନ୍ତୁ, ବହି ବିକିବା ଦାୟିତ୍ୱ ତାଙ୍କର ନୁହଁ। ବହି ଲୋକ ଆ ଦ୍ୱାରା ତମେ ହେଉଛ ବହିଟା, ମୁଁ ଏଠି କହୁନି ବହିଟା ଖାଲି ବହି ଜୋତା। ଆପଣ ଯେମିତି ଆଉ ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା, ଆପଣ ଦେଖିବେ, ସେ ପିଲା ଅଭିଭାବକ ଯାଇ ତାକୁ ସବୁ ପଚାରୁଛି, ସବୁ କରିବ, ତାପରେ ସେ ଅଭିଭାବକ କହୁଛି ବଚ୍ଚେ आप देंगे मैं ले।
ବୁଝିଲେ ନା ନାହିଁ? ପିଲାଟାକୁ ମୁଁ ଆଣିବି ନା ଆପଣ ଦେଇଦେବେ ମୋତେ? ତେଣୁ ଏଇ ଯୋଉ ବ୍ୟବସ୍ଥା ଅଛି, ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର। ଆଉ ମନ୍ତ୍ରୀ ମହୋଦୟଙ୍କ ଯୋଉଠି ଛିଡ଼ା ହେଇଛନ୍ତି, ତାଙ୍କ ଚାରିପଟେ ଅଧିକାରୀମାନେ ଅଛନ୍ତି, ତାଙ୍କ ପିଲାମାନେ କୋଉଠି ପାଠ ପଢୁଛନ୍ତି, ବହି କୋଉଠି କାଢୁଛନ୍ତି, ସେମାନେ ଆଗ ଉତ୍ତର ଦିଅନ୍ତୁ। ଯୋଉ ଭିଜୁଆଲରେ ଥିଲେ ଏମାନେ ସମସ୍ତେ ସେଥିପାଇଁ ଦାୟୀ। ତେଣୁ ଉତ୍ତର ଦାୟିତ୍ୱ ନିଅନ୍ତୁ। ଆମେ ସଦା ସର୍ବଦା କହି ଆସୁଛୁ ଯେ ଏ ଯୋଉ ଗୋଲକ ଧନ୍ଦା ବନ୍ଦ କରନ୍ତୁ। ସରକାରୀ ସ୍କୁଲକୁ ତ ଆପଣ ମାରି ଦେଇଛନ୍ତି, ପାଠ ପଢା ହଉନି ସେଠି। ସେଠି ଆମେ କାନ୍ଦି କାନ୍ଦି ଯାହା କଲେ ବି ତାର ଅବସ୍ଥା ନାହିଁ। ବେସରକାରୀ ସ୍କୁଲରେ ମଧ୍ୟ ଅବସ୍ଥା ବର୍ତ୍ତମାନ ସାଂଘାତିକ ହେବାକୁ ବସିଲାଣି। ତାକୁ ଯଦି ଆପଣ ରେଗୁଲେଟର ନ ଆଣିବେ, ତାହେଲେ ତାହା ଅବସ୍ଥା ସିଏ ମଧ୍ୟ ଆପଣଙ୍କୁ ଲଗାମ ଛଡ଼ା ହେଇଯିବ।
ବିଲକୁଲ, ଆମେ ଆଶା
ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଯାହା ଆପଣ କହୁଛନ୍ତି, ଆଜି ଯଦି ଆର ବର୍ଷ କରିନାହାନ୍ତି, ମନ୍ତ୍ରୀ ମହୋଦୟ ଏବେ ଯାଆନ୍ତୁ, ଏବେ ଆସନ୍ତାକାଲି ତାକୁ ରିଭ୍ୟୁ କରନ୍ତୁ ଏବଂ କାହିଁକି ହେଇନାହିଁ, କ'ଣ କେଉଁମାନେ ଏଥିପାଇଁ ଦାୟୀ, ଏଥିପାଇଁ କ'ଣ ରେଗୁଲେସନ ଆଣିବା ଦରକାର। ଆଉ ଖାଲି ଏଠି ଟିଭିରେ ଭାଷଣ ମାରିଲେ ହବ ନାହିଁ, ପରିବର୍ତ୍ତନ ହବ ନାହିଁ।
ବିଲକୁଲ, ଆଜିର ଶିଶୁ ଯଦି କାଲିର ଭବିଷ୍ୟତ ଆମେ କହୁଛେ, ଅନ୍ତତଃ ସେମାନଙ୍କ ଭବିଷ୍ୟତକୁ କିଭଳି ଭାବରେ ସୁରକ୍ଷିତ ରଖିପାରିବା ସେ ଦିଗରେ କାର୍ଯ୍ୟ କରିବା ଦରକାର। ଏବଂ ପ୍ରସନ୍ନ ବାବୁ ଯେଉଁ କଥା ସାମ୍ନାକୁ ଆଣୁଛନ୍ତି ଯେ ଯଦି ସମସ୍ୟା ଅଛି ତାହେଲେ ସମାଧାନ କରାଯାଉ ଏବଂ ରେଗୁଲେଟିଂ ନୀତି ବି ସାମ୍ନାକୁ ଆସୁ, ଅନ୍ତତଃ ରିଭ୍ୟୁ ବି ଆବଶ୍ୟକତା ରହିଛି।
କେତେ ଥର ରିଭ୍ୟୁ କରିଛନ୍ତି?
ଅନ୍ତତଃ ଆମେ ବି ଆଶା କରିବା ଯେ ଏ କଥା ସାମ୍ନାକୁ ଆସିବା ପରେ, ବିତର୍କ ହେବା ପରେ ଏ ଦିଗରେ ରିଭ୍ୟୁ ହେବ ବୋଲି ଆମେ ଆଶା କରିବା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଆମେ ଏଇଠି ରଖୁଛୁ। ନମସ୍କାର।